କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ କାହିଁକି ହଟ୍ ଲୁକ୍ରେ ନଜର ଆସିଲେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ନିହାତି ଜାଣିଥିବେ ଯେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବହୁଦିନ ହେଲାଣି ବିବାଦ ଲାଗି ରହିଛି। ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ। ଅନୁଭବ ବି କମ୍ ନୁହେଁ, ଅନୁଭବ ବି ବର୍ଷାଙ୍କ ନାଁରେ ଛାଡ଼ପତ୍ର ମାମଲା ରୁଜୁ କରିଥିଲେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କଠାରୁ ଅଲଗା ହେବା ପରେ ଅନେକ ଦିନ ଦୁଃଖରେ ରହିଥିଲେ। ତେବେ ଅନୁଭବ ମଧ୍ୟ ବର୍ଷାଙ୍କଠାରୁ ଦୂରେଇ ରହିବା ପରେ ଅନେକ ଉପହାସର ପାତ୍ର ପାଲଟିଥିଲେ। ତେବେ ବର୍ତ୍ତମାନ ବର୍ଷାଙ୍କୁ ନେଇ ଆସିଛି ବଡ଼ ଖବର, ଯାହାକି ବର୍ତ୍ତମାନ ନିଜ ଜୀବନରେ ଆଗକୁ ଯିବା ପାଇଁ ବଢ଼ି ଚାଲିଛନ୍ତି ବର୍ଷା। ନିଜକୁ ପ୍ରେରଣା ଦେବା ସହ ନିଜ ପରିବାରକୁ ପ୍ରେରଣା ଦେବା ପାଇଁ ମଧ୍ୟ ଆଗେଇ ଆସୁଛନ୍ତି। କୌଣସି ସମୟରେ ଏକା ନ ରହି ନିଜ ପରିବାର ଲୋକଙ୍କୁ ସମୟ ଦେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସମୟ ସମୟରେ ନିଜ ପରିବାର ସଦସ୍ୟଙ୍କ ଛୋଟ ପିଲାଙ୍କ ସହିତ ମଧ୍ୟ ସମୟ କାଟୁଥିବାର ଦେଖାଯାଆନ୍ତି, ଯେଉଁ ଭିଡ଼ିଓରେ ସବୁ ଦେଖିବା ପରେ ସମସ୍ତେ ଖୁସି ହୁଅନ୍ତି। ତେବେ ବହୁଦିନ ପରେ ବର୍ଷା ପ୍ରିୟଦର୍ଶିନୀ ନିଜ ଭଉଣୀ ଏବଂ ପରିବାର ବର୍ଗଙ୍କ ସହିତ ବୁଲିବା ପାଇଁ ଯାଇଥିଲେ, ଆଉ ସେଇ ଖୁସି ମୁହୂର୍ତ୍ତର ଫଟୋ ନୂଆ ଲୁକ୍ରେ ନଜର ଆସିଥିଲେ ଆଉ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ବର୍ଷାଙ୍କ କେଉଁ କେଉଁ ଚଳଚ୍ଚିତ୍ର ଆପଣମାନଙ୍କୁ ବେଶୀ ଭଲ ଲାଗିଛି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।